ରାଜଧାନୀରେ ଖ୍ରୀଷ୍ଟମାସ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତ୍ୟନଗରଠାରେ ଥିବା ଚର୍ଚ୍ଚରେ ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ବଡ଼ଦିନ ପାଳନ କରିଥିଲେ ନବୀନ। ଏହି ଉତ୍ସବରେ ନବୀନ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇବା ସହ ସାଧାରଣ ଲୋକଙ୍କ ସହ ସେ ସବୁବେଳେ ରହିଥିବା କହିଛନ୍ତି। ଆରମ୍ଭରୁ ଖ୍ରୀଷ୍ଟମାସର କେକ୍ କାଟିଥିଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ପିଲା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଖ୍ରୀଷ୍ଟମାସ ଗୀତ ଗାଇଥିଲେ। ସତ୍ୟନଗରଠାରେ ଥିବା ଚର୍ଚ୍ଚରେ ବଡ଼ଦିନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। 24 ତାରିଖ ରାତିରୁ ପ୍ରଭୁ ଯୀଶୁଙ୍କ ଜନ୍ମଠାରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ଉତ୍ସବ ପାଳନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ ଥିବା କହିଛନ୍ତି ଚର୍ଚ୍ଚର ଅଧିକାରୀ।
Dear children and friends, a very Merry Christmas to all of you and a Happy New Year.
Merry Christmas!
May Lord Jesus Christ's blessings be on all of you. Thank you, and remember that I am with all of you.
ଆମ ରାଜ୍ୟର ମୁଖ୍ୟ ଯେ ଆମ ସମସ୍ତଙ୍କୁ ଅତି ସ୍ନେହର ସହିତ, ପ୍ରେମର ସହିତ ଏହି ଶୁଭବାର୍ତ୍ତା ଦେଉଅଛନ୍ତି, ସମସ୍ତଙ୍କୁ ଆନନ୍ଦ ଓ ଉତ୍ସାହର ପର୍ବ ପାଳନ କରିବା ପାଇଁ ଶୁଭେଚ୍ଛା ଜଣାଇଲେ, ତାଠାରୁ ଆମକୁ ବେଶୀ ଦରକାର ନାହିଁ। ତାହା ହିଁ ଆମ ସମସ୍ତଙ୍କ ପାଇଁ ଅତି ଆନନ୍ଦର ଏହି ବଡ଼ଦିନ।
ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଗଲେ ଯେ ନୂଆବର୍ଷ 2020 ଯେଉଁ ଆସୁଛି, ସମସ୍ତଙ୍କର ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଶୁଭ ମଙ୍ଗଳ ହେଉ। ଏବଂ ମୁଖ୍ୟମନ୍ତ୍ରୀ ଗୋଟାଏ କଥା କହିଲେ ଯେ ମୁଁ ତମମାନଙ୍କ ସାଙ୍ଗରେ ଅଛି। ସେଇଟା ହେଉଛି ସବୁଠୁ ବଡ଼ ବାର୍ତ୍ତା। ଆଉ ମୁଁ ଆଶା କରୁଛି ଯେ ଓଡ଼ିଶାବାସୀ ଆମେ ସମସ୍ତେ ଭାଇଚାରାରେ ମିଳିମିଶି ରହିବୁ। ଆଉ ଭାଇଚାରାଟା ଓଡ଼ିଶା ଭଳିଆ ଭାରତବର୍ଷରେ କୌଣସି ରାଜ୍ୟରେ ଭାଇଚାରା ନିଦର୍ଶନ ନାହିଁ।